ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛେ ସମସ୍ତେ? ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଜ ଦିନ ହଉଛେ ଶୁକ୍ରବାର, ତାରିଖ ହଉଛେ 12 ନଭେମ୍ବର। ଆଉ ମାହି କାଲ୍ ରାତି ପୁରା ନାଇଁ କରିଥେ ତାର ହୋମୱାର୍କ, ତ ଏଛେନ୍ କରୁଛେ। କାଲ୍ ବର୍ଥଡେ ପାର୍ଟି ହେଇଥିଲା ଗୋଟେ ଆମର ସାମ୍ନାର ଗୋଟେ ନିନିର ହଉଥିଲା ବେଲେ, ତ ହୋମୱାର୍କ ପୁରା ନାଇଁ ହେଇତା, ତ ଏଛେନ୍ ହୋମୱାର୍କ ପୁରା କରିନେମା, ତାର ବାଦ ନାସ୍ତା ଉସ୍ତା କରବା, ଫିର୍ ଯିବା। ତ ମୁଇଁ ବନଉଛେ ତାର୍ ଲାଗି ଚକେଲ ଚାହା। ସେ ଚକେଲ ଚାହା ଖାଇବା, ଅଲଗାଟା ଫେର୍ ଟିଫିନ୍ ନେବା। ଫଟଫଟ ଟିକେ ଛୁଆମାନଙ୍କଟା କହ। ତ ଆଜ୍ ମୋର୍ ମା ବାପା ବି ଆସବାର୍ ଅଛି, ଶୁକ୍ରବାର ଏନୁ ବଜାର ବି ହେ। ତ ଜଲ୍ଦି ଜଲ୍ଦି ମୁଇଁ ଟିକେ ମାହିକେ ତିଆର କରସି, ତାରପରେ ଫିର୍ କଥାବାର୍ତ୍ତା ହେମା। ଜଲ୍ଦି କର ବେଟେ। ମୋର ଚକେଲ ବି ଇଆଡ଼େ ମାହି ଲାଗି ତିଆର ହେଇଗଲାନ। ଫଟାଫଟ ପୁରା କର ବେଟା। ମାହି ତାର ହୋମୱାର୍କ ପୁରା କରି ସାରବା, ତାରପରେ ନାସ୍ତା ଉସ୍ତା କରବା, ତାର ଟିଫିନ୍ ପ୍ୟାକ୍ କରମି, ଫିର୍ ତାହାକେ ବଟାମି, ତାରପରେ ଫିର୍ ମୋର୍ ଗଧା ବୁଡ଼ା ହେବା। ତ ଏଇ ସବୁ କାମ ସକାଲର କହ, ତ ସବୁ ଭିଡ଼ିଓ ନା କରି। ଏଇଟା ବଟେଇ ବୁଟା ସାରିଲା ପରେ ଗାଧିକି ଆସିଲି, ଆଉ ଏଇଟା ମୋର୍ ରନ୍ଧା ବଢ଼ା ଆରମ୍ଭ ହେଲାନ। ଏଇଟା ହାଟୁ ଲେଖା କଲେ ତୁନ୍ ଶାଗ୍ ଆଣିଲେନ ତାର ବାପା, ମାହିକେ ଛାଡ଼ିକି ହେଲା ଗୋଟେ। ତ ତୁନ୍ ଶାଗ୍କେ ବି ରଖ୍ମି, ଆଉ ଇଆଡ଼େ ମୋର୍ ନାସ୍ତା ପତର ବି ସରିଛେନ, ରନ୍ଧା ବି ଷ୍ଟାର୍ଟ ହେବା। ତ ଏଇଟା ଦାଏଲ୍କେ ଧୁଇକି ଲଗେଇ ଦଉଛେଁ, ଇଆଡ଼େ ଚାଉଲ୍ ବି ଲଗେଇଦେମି, ତାର୍ ବାଦ ପନିପରିବା ରଖାରଖି କରମି। ଆଉ ଯେନ୍ଟା ରାନ୍ଧବାର୍ କଥା ଫେର୍ ବହରା ବହରି କରିକି ରନ୍ଧା ବଢ଼ା ବି କରମି। ପିଆଜ ଭାଜି ଆନିଛନ୍ ଫ୍ରେଶଟା, ତ ପିଆଜ ଭାଜି ରାନ୍ଧମି କହୁଛେଁ। ଆଉ ଆଗରୁ ଅଛି ମାଖନ୍ ଆଉ ବାଇଗଣ, ତ ସେ ଟିକେ ଭାଜି ଦେମି କହୁଛେଁ। ପିଆଜ ଭାଜି ଆଉ ମାଖନ୍ ବାଇଗଣ ଭଜା କରମି। ଆଉ ଦହି ଆନିଛନ୍ ରାୟତା ବନାବାର୍ ଲାଗି। ସଲାଦ ବନାବାର୍ ଲାଗି ବହୁତ ସାରା ସାମାନ ଅଛି, ଗାଜର, ବିଟ୍, ମୂଲା, କାଙ୍କେର। ତ ଗାଜର ବନାମି ସୋଚୁଛେଁ। ତ ପହଲା ପନିପରିବା ମାନକୁ ରଖିଦେସି। ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ଆନିଛନ୍, ବାଇଗଣ ଭର୍ତ୍ତା ବନାମି ଭାବୁଥିଲି, ତ ରାତି ସେଟା କରାହେବା ବାଇଗଣ ଭର୍ତ୍ତା। ଇହାଚିନି ଫ୍ରେଶ୍ ଅଛି, ପିଆଜ ଭାଜି ରନ୍ଧା ହେବା। ଆଉ ପ୍ରାୟ ପନିପରିବା କିନି ବାହାରେ ରଖିଲେ ଭଲ୍ ହଉଛେ ଏଥର। ଶୀତ ମାସ ବି ହେଲାନ କହ, ବେଲେ ପତାଲ ପୁତଲିକେ ମୁଇଁ ଆଉ ନାଇଁ ରଖବାର୍ ନ ଫ୍ରିଜ୍ ଥି, ବାହାରେ ନ ରଖୁଛେଁ। ଆଉ ଏଛେନ୍ ଶୀତ୍ ଦିନେ ଭଲ୍ ବି ଥିସି, ଖରାପ ନାଇଁ ହୁଏ ବାହାରେ ଥିଲେ ବି ପନିପରିବାଟା। ଆଉ ଫ୍ରିଜ୍ ଥି କାଣା ପୁରା କେଟରେଇ ଯାଉଛି ସବୁ ଜିନିଷଟା, ଜରୁରୀ ନୁହେଁ ଫ୍ରିଜ୍ ଭିତରେ ରଖବା। ତ ଯେନ୍ଟା ଜରୁରୀ ଏ ସେଇ ଜିନିଷ୍ ହିଁ ରଖା ହଉଛେ, ବାକିଟା ସବୁ ବାହାରେ ନ ରଖିଦଉଛେ ମୁଇଁ। ଏଇଟା ପତାଲ ସାଙ୍ଗେ କଞ୍ଚା ମିର୍ଚା ମିଶି ଯାଇଥିଲା, ତ ସବୁ ଛାଣ୍ଡିକିରି ଅଲଗେଇ ଦଉଛେ। କଞ୍ଚା ମିର୍ଚାକେ ପ୍ରାୟ ମୁଇଁ ଧୁଇକିରି ହିଁ ରଖ୍ସି, କାଏଁଯେ କହ ସେଟା ଧୁଇକିରି ଆଉ ଲଗା ନା ହୁଏ, ବୋଲେ ଧୁଇ ଧୁଆ କରି ସେ ଟିକେ ରଖିଦେଲେ ବଢ଼ିଆ ହେସି। ଆଉ ବାକି ଜିନିଷଟା ଏନ୍ତି ରଖିଦେଲେ ବି ଧୁଇ ଧୁଇକି ରାନ୍ଧି ହେସି ନ। ଆଉ ଧୁଇକି ରଖିଥିଲେ ବି ବିନ୍ ଧୁଇକି ରାନ୍ଧବାର୍କେ ମନ୍ ନାଇଁ ଲାଗେ ବାକି ଜିନିଷଟା। ଖାଲି ମିର୍ଚାଟା, ଧନିଆ ପତ୍ରଟା ଧୁଇକି ମୁଇଁ ରଖିଦେସି ଯେ ଧନିଆ ପତ୍ର ଏଛେନ୍ ଫିଲହାଲ ଆମେ ନାଇଁ ଖାଇବାର୍ କହ। ତ ଚାଲ, ସବୁ ରଖି ରୁଖାକିରି କାଟି ବାଛି ଦଉଁ, ତାରପରେ ରନ୍ଧା ବଢ଼ା କର୍ମା। ଆଉ ବହୁତ ସାରା ତୁନ୍ ଶାଗ୍ ଆନି ଆନସନ୍, ତ ମୁଇଁ ବହୁତ କମ୍ ଆନିଛେ ତୁନ୍ ଶାଗ୍। ବେଶୀ ଦିନ ହେଇଗଲେ ଭଲ୍ ନାଇଁ ଲାଗ୍ବାର୍ ତୁନ୍ ଶାଗ୍ ମାନେ ଫ୍ରିଜ୍ ରଖ୍ଲାଟା, ମନ୍ ଲାଗ୍ବାର୍ ଖାଇବାର୍କେ। ଆଉ ଏନ୍ତି ଦେହ ଖରାପ ଥିଲା ବେଲେ ମୁହଁ ତ ସ୍ୱାଦ୍ ଲାଗ୍ବାନି କହ ସର୍ଦି ଜର୍ ଲାଗି। ଆଉ ବେଶୀ ଦିନ ହେଇଗଲେ ଫ୍ରିଜ୍ ତୁନ୍ ଶାଗ୍ ବି ସ୍ୱାଦ୍ ନାଇଁ କରବାର୍, ତ ବହୁତ କମ୍ କମ୍ ଆନବ କହିଥିଲି ବୋଲେ ହିଁ ଡେଲି ଅନାମା କହିଥିଲି। ତ ବେଶୀ ନାଇଁ ଆନି, ବାଇଗଣ, ପାତଲଘଣ୍ଟା, କଞ୍ଚା ମିର୍ଚା, ପିଆଜ ଭାଜି ଆନିଛନ୍। ଆଉ ଆଗରୁ ତୁନ୍ ଶାଗ୍ ଅଛି ନ, କାଁଜେ ଆମେ ଦୁଇ ଲୋକ୍ ନଥିଲୁ, ନିମା ମେଘା ନାଇଁ ଥାଇ, ବେଶୀ ପନିପରିବା ସରୁ ବି ନାଇଁ ଥାଇ, ତାର୍ ବାପା ବୁକିଂ ଗଲେ ମୋର୍ ଏକ୍ଲା ଲାଗି ଖାଲି ରନ୍ଧା ହଉଥିଲା। ତ ଏଇଟା ଫ୍ରେଶ୍ ପିଆଜ ଭାଜି ଏ, ମେଘା କାଟିଦେବା, ତାରପରେ ମୁଇଁ ଏଇଟା ରଖି ରୁଖା ଦେମି, ତାରପରେ ରାନ୍ଧା ରୁନ୍ଧି ଚଲବା। ଦେଖ, ମସ୍ତ ପିଆଜ ଭାଜି ଆଣିଥିଲି, ବଢ଼ିଆ ଲାଗୁଥିଲା ବି ପିଆଜ ଭାଜିଟା। ଫ୍ରେଶ୍ ଫ୍ରେଶ୍ ରାନ୍ଧବ କିଛିଟା ଭଲ୍ ବି ଲାଗ୍ସି, ଆଉ ବାସି ରଖିକି ରାନ୍ଧବ ବେଲେ ଯେତେ ଭଲ୍ ଜିନିଷ୍ ବି ଭଲ୍ ନାଇଁ ଲାଗେ। ତ ଯେନ ହେଇପାରୁଛେ କିନି ଫ୍ରେଶ୍ ଫ୍ରେଶ୍ଟା ଆନିକିରି ଖାଇବାଟା ହିଁ ଭଲ୍। କାଁ କରବ, ସୁବିଧା ଥିଲେ କରି ହେସି, ସୁବିଧା ନାଇଁ ଥିଲେ କାଁ କରବ। ତାର୍ ବାବା ବୁକିଂ ପଲେଇଗଲେ ଆନି ନାଇଁ ପାରନ୍ ଡେଲି ଡେଲି କହିକିରି ଆନି ବି ଆସନ୍ ବହୁତଟେ। ଆଉ ଯେବେ ଯାଇଛନ୍ ହେଲେ ଖୁବ୍ ବି ଧରି ଆନସନ୍, ସରେନି ବେଶୀ ତୁନ୍ ଶାଗ୍। ଆମେ କାଏଁ କହ ବେଶୀ ବେଶୀ ତୁନ୍ ଶାଗ୍ ରାନ୍ଧୁନି ଆମେ। ମତେ କେତେ ଲୋକ୍ କହେସନ୍ ଏତେ କମ୍ କେନ୍ତା ରାନ୍ଧସ କହିକିରି, ବାକି ମାନେ ଟିକେ ଟିକେ ତୁନ୍ ଶାଗ୍ ଖାଏସନ୍, ବେଶୀ ବେଶୀ ତୁନ୍ ଶାଗ୍ ମନ୍ କରନ୍ନି। କାଁ କରବ, ରାନ୍ଧଲେ ବି ଫିକ୍ବ, କେତେ ଖାଏବ ନିଜେ ଏକ୍ଲା, ହେଥିର୍ଲାଗି କମ୍ କମ୍ ନ ରନ୍ଧା ହେସି। ବେଶୀ ଗଦର ମଦର ରାନ୍ଧଲେ ଭଲ୍ ନାଇଁ କହେସନ୍, ଟିକେ ଟିକେ ନ ଖାଇବେ ତୁନ୍ ଶାଗ୍ ବୋଲେ କମ୍ ନ ରନ୍ଧା ହେସି। ଏଟା ସବୁ ରଖି ରୁଖା ଦେଲି ଆଉ ବହରେଇ ଦେଇଛେ ସଲାଦ୍ କରବାର୍ ଲାଗି ପନିପରିବା, ରାୟତା ବି ବନାମି ଆଉ ପିଆଜ ଭାଜି ବି କରାହେବା। ଆଉ ମେଘାକେ ଭଲ୍ ଲାଗ୍ସି ମାଖନ୍, ତ ମାଖନ୍ ତାର୍ ବାପା ନା ଖାନ୍ ମାଖନ୍ ଭଜା, ତ ବାଇଗଣ ଆଉ ମାଖନ୍ କିରି ଭାଜିଦେମି। ତ ଚାଲ, ମେଘା ଏଇଟା ପିଆଜ ଭାଜି କାଟୁଥିଲା, ଆଖି ଚଲଲା ବେଲେ ମୁଇଁ କାଟିଦେମି ଦେଇ କହିଲି। ଏଇଟା ପାଟି କୁରା ଦେସୁଁ। ଗ୍ୟାସ୍ ଇଟା କାଣା ଆଘନୁ କାଟି ବାଛିକି ରଖିଦେବ, ତାରପରେ ରାନ୍ଧଲେ ଠିକ୍ ଲାଗ୍ସି। ତ ଇଆଡ଼େ ଭାତ ଆଉ ଦାଏଲ୍ ହଉଛେ। ତାର୍ ବାଦ ପନିପରିବା ରାନ୍ଧିଦେଲେ ସର୍ଲା ରନ୍ଧା। ମୋର୍ ମା ବାପା ବି ଆଏବାର୍ ଅଛି। କୁନା କମ୍ ଥିଲେ ବି ତମେ ରନ୍ଧା ରୁନ୍ଧିଟା ଉସେଇଥିଲେ ଭଲ୍ ବି ଲାଗ୍ସି କହ। ଆଉ ତାକର୍ ବହୁତ ସାରା କାମ୍ ଅଛି ଆଜକା ଇନୁ, ତ ସେମାନେ ବହୁତ ସାରା କାମ୍ ନିପଟେଇକିରି ଆଇବେ, ନାହେଲେ ଆସି ଆସନ୍ ଜଲ୍ଦି। ଆଉ ଏଇଟା ନେଇ ବି ଆଉଛନ୍ କହ, ଗାଁଥି ଭାଗବତ ଅଛି ଯିବୁ କହିକିରି କହି ବି ଆଉଛନ୍। ଆଉ ତାକର୍ କାମ୍ ବି ଥିଲା, ସବୁ କାମ୍ ପଟିଯିବା। ଆଉ ଇନ ସବୁ ମେନ୍ ବଜାରଟା ତାର୍ ମାନେ ଏଇଚେ ନୁହେଁ, ଆମର୍ 8-10 କିଲୋମିଟର ଯେତ୍କି ଗାଁ ମାନେ ଅଛନ୍ ସବୁ ଇନ୍କେ ନୁ ଆଏସନ୍। ମେନ୍ ମାର୍କେଟ୍ ଏଇଟା। ଗାଁ ମାନକେ କେନ୍ ଜିନିଷ୍ ମିଲ୍ସି, କେନ୍ଟା ନାଇଁ ମିଲେ, ବାକି ନେ ସବୁ ଜିନିଷ୍ ମିଲି ଯାଉଛେ ବେଲେ ଇଚେନିକେ ସବେ ଆସା ଆଉସି କରସନ୍। ଯେନ୍ ଦରକାର୍ ହେବା, ବ୍ୟାଙ୍କ ଫ୍ୟାଙ୍କ ସବୁ ଜିନିଷଟା ଇନ ଅଛେ। ପଢ଼ାପଢ଼ି ବି ଆଖର୍ ପାଖର୍ ଛୁଆମାନେ ପ୍ରାୟ ଇନ୍କେ ନୁ ଆଏସନ୍। ଏଥର କଲେଜ୍ ଖୁଲା ସବୁ ହେଇଗଲାନ। ସବୁନ ଏଥର ସବୁ ଫେସିଲିଟିଟା ବଡ଼୍ ବଡ଼୍ ଜାଗା ମାନକେ ସରକାର ଦଉଛେ। ଇନ ଆଗ କଲେଜ ନାଇଁ ଥାଇ, ଏଥର କଲେଜ ବି ହେଇଗଲାନ। ବାକି ଏତ୍କି ଆଜି ସବୁ ସବଜେକ୍ଟର ସୁବିଧା ନାଇନ କହ। ନିମା ମେଘା ମାନେ ଯେନ୍ତା ଆମର୍ କରୁଛନ୍ ଅଲଗା ଅଲଗା କୋର୍ସ ମାନେ, ତ ସବୁ ଜିନିଷର ସୁବିଧା ନାଇନ। ମାନେ ଯିଏ ଅଲଗା ଅଲଗା କରୁଛେ, ସେ ତାକେ ବାହାରକେ ଯିବାକେ ଲାଗୁଛେ। ଆଉ ଏଛେନ୍ ବହୁତ ବଡ଼େ କଲେଜ ତିଆର୍ ହଉଛେ ଆମର ଇନ। ସେ କଲେଜଟା ଖୋଲେନି ହେ। ଯେତ୍କି ଯେତ୍କି ବିଷୟ ଇନ ଅଛି, ଛୁଆମାନେ ଅଛନ୍, ଫୁଲ୍ ଫୁଲ୍ ଅଛନ୍ ଫିର୍ ବି। ବାକି ଇନ ବି ସବୁ ଫେସିଲିଟି ହେଇଯିବା ଦିନେକେ। ଇନେ ଛୁଆକୁ ବାହାରକେ ଯିବାକେ ନା ଲାଗେ, ସରକାର ହେତ୍କି ସୁବିଧା କରିଦେଲାନ ଇନେ ବି। ଆଉ ଏଇଟା ମେଘା ନାଇଁ ଥାଇ ଆଡ଼ମିସନ୍ କରେଇଥିଲା, ଆଡ଼ମିସନ୍ କରେଇକିରି ଇଟା ଆଏଲା। ତ ତାର କିନି ଅନଲାଇନ୍ କ୍ଲାସ୍ ଚାଲ୍ବା, ବାକି ପ୍ରାଇଭେଟ୍ ବାଗିର୍ ପରୀକ୍ଷା ଦେବାରେ ଅନଲାଇନ୍ ଚାଲ୍ବା ତାରଟା, ରେଗୁଲାର ସେ ନା କରେ। ଆର ବର୍ଷ ରେଗୁଲାର କର୍ବା। ତାର ଆଡ଼ମିସନ୍ କରେଇକିରି ସିଏ ଆଏଲା। ନିମାଟା ରେଗୁଲାର ହେ, ଆଉ ମେଘା ଖାଲି ଏକ୍ଜାମ୍ ଦେଇଯିବା କହ। ତ ସେ ନା ଥାଇ ବେଲେ ଏକ୍ଲା ରନ୍ଧା ରୁନ୍ଧି ଲାଗୁଥିଲା, ଆଉ ଭଲ୍ ନାଇଁ ଲାଗୁଥାଇ ବେଲେ ତ 3 ଦିନ୍ଟେ ବି ରାନ୍ଧି ବି ନାଇଁ ରାତି ରାତି। ଖାଲି ସକାଲେ ରାନ୍ଧୁଥିଲି, ରାତିକେ ନାଇଁ ରାନ୍ଧୁଥାଇ। ଯେନ୍ ସକାଲର୍ ଭାତ ତୁନ୍ ଥାଏ, ତାର୍ ବାପା ହେନ୍ତେ ଖାଉଥିଲେ କାଁ କାଟା କରି କୁରା କରି। ରାତି ମୁଇଁ ଉଠି ନାଇଁ ପାରୁଥାଇ 3 ଦିନ୍ଟେ। ଆଉ ମେଘା ଏଇଟା ଆଜି ଆଏଲାନ ବେଲେ ସେ ହେଲ୍ପ କରି ଲାଗୁଛେ ସବୁଟା। ଆଉ କାଏଲ୍ ସନ୍ଧ୍ୟାକେ ଆଏଲା କହ, ତ ଆଜକା ସବୁ କରାକରି କରି ଲାଗୁଛେ ସେ। ଝନେ ଥିଲେ ଅଲଗା ନୁହେଁ କହ, ଦୁଃଖେ ସୁଖେ କେତେବେଲେ କରା ଧରା କରବାର୍ କେ। ମାହି ତ ଏଛେନ୍ ନି ଜାନି, ବାକି ମାହି ବହୁତ କରବାର୍ କେ ନାଇଁ ହେଲେ ତିଆର୍ ସବୁ କାମଟା।
ସବୁ ଜାନଲେ ତ ସବୁକେ।
ଜାନଲେ ବି ସବୁ ମନ୍ କଲେ ତ ଦେଖୁନ୍।
ହଁ।
କାହାର କାହାରଟା 4 ଲାଖ 5 ଲାଖ ଲେଖା ବିକି ଯାଉଛି, କାହାରଟା ହଜାରେ ବି ନାଇଁ ଯିବା।
ହଁ।
ସବକରଟା ଆଉ ସମାନ ଅଛି।
ବୁଲି ଯାଇଛନ୍ କେବେ?
ହେଁ?
ବୁଲି ଯାଇଛନ୍।
ବୁଲି ନା ଯାଇ, ସେ କାଁ କାଁ କାର୍ଡ ବନାବାର୍ ଲାଗି ଯାଇଛନ୍।
ଇଏ ବନାବେ, ବନାଲେ କେନେ?
ଶ୍ରମିକ କାର୍ଡ କାଣା ଦେଇଛନ୍ତି।
ହଁ, ତ ହେ ତ ଶ୍ରମିକ କାର୍ଡ ନା ବନେଇ ହେତନେ।
ଏ ସବ୍ ସେ ଆଧାର କାର୍ଡ କାଣା କର୍ମୀ ଲୋକ ଯେ। ଆଉ ସେଇଟା ଇନ୍ଦିରା ଆବାସ ଫାରମ୍ ଦେମି କହୁଛି ବେଲେ ଭୋଟ ନେମି କହୁଛି।
ହଁ ତ ଦେଇଦେମୁ କି ଆଉ ପହଲା କିସ୍ତି ନେଇ କହିବ ତ ତୁମେ।
ହେଁ?
ପହଲା କିସ୍ତି ନେଇ 5000 10,000।
ହଁ, ପହଲା ଦେଲେ ଯାଇ ବାହାର କରୁଛନ୍। ପହଲା ପଇସା ଦେବୁ ବୋଲେ ତୋର ପାସବୁକ୍କେ ପହଲା କିସ୍ତି।
ହଁ। ଆଗରୁ।
ହଁ।
ହଁ, 3 ଲାଖ 10,000 ଦେଇ।
ହଁ, ମାନେ 3 ଲାଖ ଟଙ୍କା ହେବା କହୁଛନ୍।
ହଁ।
ଦେଖୁନ୍, ଦଉଛେ। ଦେବା ଦେବା, ନା ଦେଲେ କାଁ କରବା?
କେନ୍ତା କରବି? ହଁ ଯେ ଆଗରୁ ପଇସା ତ ବଢ଼ା ଦେବେ ଗଲା ପଇସା ଦେବା।
ସବୁ ପାସ୍ ହେଲେ ପଇସା ଦେବା।
SWINI।
Pass ନାଇଁ ହେଲେ ପଇସା କାଇଁ ଦେବୁ?
INI DAS Das.
ଏଇ ବେଲସାରେ କାର ଭୁଲ।
ହଁ। ପଇସା ତ।
କାଫେ ଆଜି ବାହାରିছে। ଯେତିକି ଟଙ୍କା ହେଲେ ନା ଖାଇଲେ ବାହାରୁଛି।
3 ଦିନ ହେଲେ ଆଜି ନା ଖାଇଲେ।
ଯେତିକି ଟଙ୍କା ଖାଇବାଟା ଅଛି।
56 ଭୋଗ ଲଗାବ ଗାଁ ଭିତରେ। ହଁ। ଏ ଗାଁ ଯାକେ ଗୋଟେ ଗୋଟେ ଦର ଦିଅ କହୁଛି।
ଏଁ?
ସଭେ ଯାହାର ଯେନ୍ତା ଇଚ୍ଛା ଅଛି ଦିଅ କହୁଛି ଲୁକୁ।
ହଁ, 56 ଭୋଗ ଲଗାବେ।
ହଁ।
ଭୋଗ ବନେଇକି।
ହଁ, ଘରେ ଘରେ ବନେଇ ବନେଇକି ନେଇକି ପଠଉଛୁ।
ହଁ, ଭୋଗ ଲଗାବେ। ତତେ 56 ରକମରଟା ହେବା। ତତେ 56 ରକମରଟା ହେବା।
ହଁ।
ଦିନ ଭରିଆ ଗାଉଛୁ।
ହେଁ?
ଦିନ ଭରିଆ ଗାଉଛନ୍।
4 ଦିନ, 4 ଦିନ ତ ସେ ପରାନ୍ତା।
ଦିନ ଭରିଆ।
ହଁ, ଦେହ ପା ହୋଇ ସାରିଲେ ଆଉଛନ୍, ଦଉଛନ୍, ଗାନା ବାଜନା କରୁଛନ୍।
କୁନୁଆ କମ୍ ଦବେଇଛନ୍।
ହଁ, କୁନୁଆ।
ତ ଚାଲୁନ୍, ଗୋଟେ ମୋର୍ ଭିଉଅର୍ଟେ କମେଣ୍ଟ କରିଥିଲେ ମୋତେ ଯେ ମୋର୍ ମାଆର ବର୍ଥଡେ ୱିଶ୍ କରିଦେବ କହିକିରି। ତ ତାକର୍ କମେଣ୍ଟ ବି ମୁଇଁ ଚାଲ ଭିଡ଼ିଓ ଥି ଆଡ଼୍ କରିଦେଇଛେ। ତ ତାହାକୁ ଟିକେ ୱିଶ୍ କରିଦେମା ଚାଲ, ଆଉ ସମସ୍ତେ ୱିଶ୍ କରିଦେବେ ତାହାକୁ, ଖୁସି ହେବା ତାହାକୁ। Many many happy returns of the day, dear Pushpanjali. ଭଗବାନ ତୁମର ସବୁ ମନୋକାମନା ପୂରଣ କରୁଁ, ବହୁତ ଲମ୍ବା ଆୟୁ ହଉ ତୁମର, ଭଗବାନ କରୁଁ। ତ ଚାଲ ଭିଡ଼ିଓଟେ କଣ୍ଟିନ୍ୟୁ କରୁ।
କେନ୍ତା ଯିବା କେନ?
ନାଇଁ, ପ୍ରାଇଭେଟ କଲେଜ।
ପଢ଼ି ଯାଇଛେ।
ହଁ, ତ ରେଗୁଲାର।
ହଁ, ଏଇଟା ଘରେ ପଢ଼ି ପଢ଼ିକିରି ପରୀକ୍ଷା ଦେବି।
ବିଜଲି ବିଲ୍ କଟେଇ ଗଲୁ ହେଟା।
ମୁଇଁ କେନ୍ତା ନି ହେବ।
ୟା ବିଜଲି ଆଜକେ ତ ଲେଟ୍ 9 ବଜେ ବାହାରିଲି ଘରୁ ରେ, ହାଟ ଫାଟ କଲୁ ଯେ ବୁଆ କିନ୍ଦ୍ରି ସବୁ ମହଙ୍ଗା, ପତାଲ 60 50।
ହଁ।
ସବୁ 40 50।
ହଁ।
ଯା।
ଯ।
ବୋଲେ।
ବଜାରରୁ ମୂଲା ଶାଗ ଆଉ ଗୁଆଁ ସେମି, ଭେଣ୍ଡି, ଲାଲି ଶାଗ।
ଇହାନି ମେନ୍ ମନସା ତୁନ ଶାଗ ମିଲବା।
ଓ ହାଟ କାଣା କହୁଛୁ?
ଏତ୍କି ମହଙ୍ଗା।
କଲା ଶାଗ କେତେ ଦର ପଡୁଛେ ଗୋ? ହଁ।
ପସନ୍ଦ କର ହାଟକେ।
ଗଲେ କାନ
ନାଇଁ। କାଁ କରିବୁ?
ସେ ରାସନ କାର୍ଡ କାଣା ଧରିକି ଗଲେ ତ।
ଦୁର୍ଗା ବି ଦୁର୍ଗା ବି ଦେବା ଖରାପ ମଣିଷ।
ଚାଉଳ ତ ନା ଦେବା। ଚାଉଳ ନା ଦେବା।
ଚାଉଳ ଲାଗି ନାଇଁ, ସେ କାଣା ଭରବା ଲାଗି।
ରୋଜଗାର କାର୍ଡ।
ରୋଜଗାର କାର୍ଡ।
ହଟା କା ମିଲତେ ଲାଗ।
କାଁ?
ଯିବେ ବେଲେ ତ।
ଏଇଠି ବଜେଇଛନ୍।
ମିଲତେ ଘଣ୍ଟେ।
ଆଇଲେ ତ ଘରକି।
ହଁ।
ଜାଣିଲ?
ପକାର ସାଙ୍ଗେ ନିଲେ ଘାଟେ ନା ବନେଇଲେ ହେଥିରେ ଯ।
କଲେଜ ଭାଇ ସବୁ ମାଗୁଛନ୍।
ହଁ।
କଲେଜ ଭାଇ ସବୁ।
ଦେଇନି କର
ସେ ସ୍କୁଲ ଗଲା।
କେତେ ହଜାର ଲାଗ୍ବା ଯେ ମୁଇଁ ପଠେଇଦେମି ଏକା।
ଏ ନାନୀ।
ହେଁ?
ନିନି ସ୍କୁଲ ଗଲା ବେଲେ କାନ୍ଦଲା କେଁ?
ହଁ।
ତାର ମନ ନାଇଁ ଯିବା।
ଖେଲୁଥିଲା।
ମୋବାଇଲ ଦେଖୁଥିଲା ଶୋଇକିରି ଆଉ ଖେଲୁଥିଲା।
ରୋଜ ଦିନ ଏଖା ରୋଷ ରୋଷ କାନ୍ଦସି।
ହଁ। ଆଗ ଭଲ ଲାଗୁଥିଲା ଲୋ।
ହଁ, ପହଟିଥିଲା ମାଇ।
ଇ ଲକଡାଉନ।
ହଁ।
ନାଇଁ ରହିଗଲା ନାଇଁ।
ସେଥିଲାଗି।
କାଁ କହିସି ସକାଳୁ ଦେଇଥାଏ। ଏ ମା ପଢି ନା ଯାଏ, ତୁଇ ଯାହା କହିବୁ ମୁଇଁ ମାନମି। ତୁଇ
କିଛି ନା କହେ ବେଟା, ପଢି ଯା କହିବୁ।
ଏନ୍ତା କହେସି ତୁଇ ଯେ ମୁଇଁ ଛୁଟି ଦିନେ କହେସି କି ନି?
ହଁ।
ଦେଖ, ତୁଇ ପଢି ଯିବୁ କି ନାଇଁ, ଆଜକା କଲେ ନା ଯାଏ ମା। ତୁଇ ଯାହା ଯାହା କହିବୁ ମୁଇଁ ମାନମି ହେ ମା, ତ ସବୁ ବାତ।
କହୁଛି ଏ ଆଜ ମୁଇଁ ଆଜି ସ୍କୁଲ ନାଇଁ ଯାଏଗା, ମୋର୍ ମା ଯାହା
ଛୁଟି ଆର୍ ମା ହସି ମନ ତାର କଥା।
ଆଚ୍ଛା, ଯେନ୍ଟା
ହଁ।
ମତେ କାଲ କହୁଛି, ମୁଇଁ ତୁମର ନା ଶୁଇମି ବେଲା ଆମର ଖାଲି ଶୁଇମି ବଲସି।
ହଁ।
ତାହାକେ କେହି ନା କହୁନ୍ କିଛି।
ହଁ।
ମନକେ ମନ ମୋବାଇଲ ଦେଖବା ଶୋଇବା।
ହଁ।
ବେଲେ ହଁ, ମୁଇଁ କହିଲି ଏଇଟା ମୋବାଇଲ ଦାଦା ଡାକି ଗଲେ କି ନି?
ହଁ।
ବୋଲେ ମୁଇଁ କହିଲି ଏଇଟା ମୋବାଇଲ ଦେଖବା ଲାଗି ଆମର ଶୁଇମି କହୁଛେ କହିଲି। ବୋଲେ ମୋବାଇଲ କେ ଫିକି ନେଲା, ଆଜି ଧର ତୋର ମୋବାଇଲ ନା ଆଉ ଫିକି ନେଲା ମୋବାଇଲ। ବୋଲେ ମୁଇଁ ଶୁଇମି ବେଲା ହେଁ। ବୋଲେ ଯା ମୁତି କରି ଆଏ କହିଲି ହେଁ। ବୋଲେ ମୁତି ଗଲା ମୁଇଁ ମାକୁ କହିଲା ଶୁଇ ପଡୁ ଗୋ, ଆଉ ତୁମି ନେଇ କାଟବ କହିଲି। ହଁ, ମୁଇଁ ଶୁଣୁଛେଁ, ମୁଇଁ ଶୁଣୁଛେଁ, ମୁଇଁ ନା ଶୁଣେ ବେଲା ହେ। ଆଉ ସିଧା ସେ ପଲଙ୍କ ଟିପିକେ ବସଲେ ବାହାରି ପାପୁ ନେଇଯିବେ ବୋଲି ସେ ତକିଆ ନେଲା, ସେ କାର୍ଟୁନ ପୁତଲି ତେନ ଯାଇକି ବସିଥାଏ ଗମଚେଇ ନା ପାରନ୍ କହିକିରି ହସି ହସି ଆମେ ଦୁଇଟା ତାର ରକମ ମିଳିକିରି ନା।
ମରିଯିବ।
ଆଉ ତାହାର ଶୋଇଲା ତାର ଇ କଲେ ଆରେ ହାରେ ତୋର ବାପା ଫେର ନେଇ ଆଇଲା ନା ବଲବା କେ ପ୍ରାୟ ଲୁମି ନେଲା ଯାଅ ନା ଶୋଇ ପଡିଲା।
ନା ଉଠେ କିନି କେତେବେଳେ ଲୋ।
ମୁଇଁ କହିଲେ ଯେତେ ଉଠାଲିନି ନା। ତାର ମା ଯିବେ ସେ ଦାଦା ଯିବେ ତ।
କମଲ କେ ଭେଟି ଆଇବା।
ତୋର ନେଲା ନେବେ।
ହେଁ?
ଗଲା।
କାଣା?
ବ୍ୟାଟେରୀ।
ବ୍ୟାଟେରୀ କାଣା ହେଇଛି ଭାଇ ତୁମର ଫେର?
ବାଜୁଛି।
ସରିଆସି ତାକୁ କିଏ ନୁହେଁ ପ୍ରକାଶ ଫୋନ କରିଦେବା ପଲାଇବା।
ହଁ।
ଏ ବାସି କି କେନ୍ତା କହୁଛେ ମୁଇଁ ତ।
ନାଇଁ, ଇଏ ଲେଇ ପଳେଇ ଯାଇଥିବା, ଫେର ନେଇ ଆଇବା ବୋଲେ ସଁ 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 ସଁ।
ନାଇଁ, ଖଡ଼ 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 କରୁଛନ୍। ଆଉ ତନୁଜା ବି ଆସିଥିଲା, ବସିକିରି କଥାବାର୍ତ୍ତା ହଉଥିଲେ। ମୁଇଁ ମୋର୍ ରନ୍ଧା ରନ୍ଧି ଚାଲିଥିଲି। ମୁଇଁ ରାନ୍ଧି ରାନ୍ଧିକି ତାକର୍ ସାଙ୍ଗେ କଥା ହଉଥିଲି ଆଉ ସେମାନେ ବସିକିରି ତିନି ଲୋକ କଥାବାର୍ତ୍ତା ହଉଥିଲେ। ତନୁଜା ଅଧା ରାନ୍ଧିଥିଲା ଆଉ ଆଇଥିଲା, ମୋର୍ ମା ବାପା ଆଇଛନ୍ କହିକିରି। ତାର୍ପରେ ଏମାନେ ନା ରହୁଁ କହିଲେ ଆଜକା। ଭାଗବତ ହଉଛି।
ସେ 12 ସ୍କନ୍ଦ ହଉଛି ଗୋ। ହଁ, ଯିବ ସବେ ରହିବା ଦିନେ। ହଁ। ଏ ତୁରାତି ହଉଛେ, ଆଦି ଭଟଲିତି ହଉଛେ।
ସବୁଠାନେ।
ହଁ।
ବଢ଼େଇ ପରା
ସବୁ ଠାନେ ଅଛି, ଆମର ଗୋଟେ ପରା ଛାଡ଼େ।
ହଁ।
ଗାଁ ଥି ସବୁ କିଛି।
ଏ ସବୁ ପରା ଲେକିନ୍ ମୁଢ଼ାଲେ ହେତା ଯେ ଗୋ।
କିଏ ମୁଢ଼ାଲେ ତ?
ହଁ ତ, ମୁଢ଼ାଲେ ତ ଗୋ ହେତା। ହଁ।
ଯା।
ହଜାର ହଜାର ଟଙ୍କା ଦଉଛନ୍।
ହଁ, ଦେବେ।
ଆଜି ତମର ଆଜି ବଢ଼େଇ ପରା କି କାଣା ହଉଥିଲା କି?
ଭଲ।
ଆଜି ତ ହରଦମ ହଉଛେ କିଛି କିଛି।
ହଁ।
ଭଗବାନ ଥିଲା।
ହଁ।
ତୁମସା ଘିନିକେ ନଉଛ।
ହଁ, ଆଜ ବଜାର ଯିବ।
ଆଉ ଏଇଟା 12:30 ବଜେ ମୋର୍ ମା ବାପା ପଲାଲେ, ନାଇଁ ରହୁଁ କହିଲେ, ତାକର୍ କାମ୍ ଥିଲା। ଆଉ ଗାଁ ଥି ବାର ମୁଇଁ ଭାଗବତ ବି ହଉଛେ ବୋଲେ ଶୁନି ଯିବି।
ନା ବେଲ
ତୁମେ ରାନ୍ଧି ସାରିଥିଲି ନ? ଏଇଟା ତାହାକୁ ଯାଉଥିଲି ମୁଇଁ ଛାଡ଼ି। ଟାଇଟ୍ କରିନେଇଛେ। ଆଉ ଏଥର ଆସ୍ବା ମାହି ସ୍କୁଲୁ, ତାରପରେ ତାର ଗଧା ବୁଡ଼ା ଖାନା ପିନା ଚଲବା ଆମର୍। ଟାଇମ୍ ହେଇଗଲା ତାର୍। ତା ଚାଚା ଯାଇଛନ୍ ନାଇଁ। ଏଇଟା ଆସିକି ଗାଧେଇ ବୁଡ଼ିକିରି ଚାଲିଛେ ଖାନା।
और सलाद भी ଖାଇବା ଜରୁରୀ है गाइस। सलाद ନା ଖାଇଲେ ବି ଭଲ ନା ଲାଗେ।
ସଲାଦ ଖାଉଛୁ? କାକା ସଲାଦ ଖାଉଛୁ ରେ?
ବହୁତ ଭଲ।
ହଁ।
ଏ ମା। ନା, ଏଟା ଟିକେ ନିମ୍ବୁ ଏନ୍ତା ଚିପକି ଦେଖ।
ସଲାଦ ତି?
ଭଲ ନା ଲାଗବ। ଦାଦା ଖାଇସ୍ଲ ଖା ସଲାଦ।
ନିମ୍ବୁ ଦେଇଛି ସାନ ବେଟା, ନମକ ନିମ୍ବୁ ଦିଆ ହେଇଛି।
ଓ।
ସାନ ସବୁଆଡ଼େ। ଚାଲ ଖା ଖା।
ଦହି।
ଦହି ଦଉଛି। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ରଖୁଛେ ମୁଇଁ। ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ବାଏ।